7 ଦିନ ଧରି କେନ୍ଦ୍ରାପଡ଼ାରେ ଚାଲିଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଶେଷ ହୋଇଛି। ରବିବାର ମାଙ୍କ ବିସର୍ଜନ କରାଯାଇଛି। ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ବିସର୍ଜନ ପରେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି। ଡିଜେ, ଘଣ୍ଟଘଣ୍ଟା, ଭଜନ କୀର୍ତ୍ତନରେ ମାଙ୍କୁ ଦିଆଯାଉଛି ବିଦାୟ। ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଚାଲିଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଶେଷ ହୋଇଛି, ଏବେ ବିଦାୟର ବେଳା ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ଅଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର ଶେଷ ହୋଇଛି ଏବଂ ବର୍ତ୍ତମାନ ଲୋକମାନେ ମାଙ୍କୁ ବିଦାୟ ଦେବାର ବେଳା ପହଞ୍ଚି ଯାଇଛି। ଲୋକମାନେ, ଭକ୍ତମାନଙ୍କର ସଂଖ୍ୟା କେମିତି ରହିଛି, ବିସର୍ଜନର ପ୍ରକ୍ରିୟା କ'ଣ ରହିଛି ଏବଂ କେତେ ସବୁ ମେଢ଼ ବର୍ତ୍ତମାନ ଏକତ୍ରିତ ହେଲେଣି?
ଦେଖନ୍ତୁ, ଆଜି ସମଗ୍ର କେନ୍ଦ୍ରାପଡ଼ା ଆଜି ନାଚ କୁଦରେ ମସଗୁଲ, କାରଣ ମାଙ୍କର ଆଜି ମେଲାଣି ଦିଆଯାଉଛି। ଆମେ ଚିତ୍ର ଦେଖାଉଛୁ, ଆମେ ଅଛୁ କାକଟ ଛକ ନିକଟରେ। ମୁଁ ସିଧାସଳଖ ଚିତ୍ର ଦେଖାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣିର ଏ ହେଉଛି ସିଧା ପ୍ରସାରଣ। ଦେଖୁଛନ୍ତି ଯେ କିଭଳି ଉତ୍ସବ ମୁଖର ହୋଇ ଉଠିଛି ସମଗ୍ର ପରିବେଶ। ସମଗ୍ର କେନ୍ଦ୍ରାପଡ଼ା ଆଜି ନାଚୁଛି, ନାଚ କୁଦରେ ମସଗୁଲ ହେଇଛି। ଗୋଟେ ପଟରୁ ତିନି ଆଡୁ, ତିନି ପଟରେ ଦେଖୁଛନ୍ତି ଯାହା ଚିତ୍ର ରହିଛି, ତିନି ପଟରୁ ଠାକୁର ଆସୁଛନ୍ତି। ଆମେ ଅଛୁ କାକଟ ଛକରେ, ଇଏ ହେଉଛି ସିଧା ପ୍ରସାରଣ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା, ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଇଏ ହେଉଛି ସିଧା ପ୍ରସାରଣ। ଆମେ ଦେଖାଉଛୁ ଯେ ଆଜି ସମଗ୍ର କେନ୍ଦ୍ରାପଡ଼ା ଆଜି ନାଚି ଉଠୁଛି, ବାଜା ବାଜୁଛି, ବାଣ ଫୁଟୁଛି, କେତେରେ ନାଚ କୁଦରେ ପୁରା ସବୁଆଡ଼େ ପିଲାଠାରୁ ବୁଢ଼ା ସମସ୍ତେ ଆଜି ମସଗୁଲ। ଯେହେତୁ ଆଜି ହେଉଛି ବର୍ଷକର ଥରେ ଆସେ ମାଙ୍କର ଗଜଲକ୍ଷ୍ମୀ ପୂଜା ଏବଂ ଗଜଲକ୍ଷ୍ମୀ ପୂଜାରେ ଉତ୍ସବ ମୁଖର ହୋଇ ଉଠେ ସମଗ୍ର ଅଞ୍ଚଳ ଏବଂ ସେ ଚିତ୍ର ଆମେ ଦେଖାଉଛୁ। ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କ ଭିତରେ କିଭଳି କେତେ ଉତ୍ସାହ ଏବଂ ଆଗ୍ରହ ରହିଛି ଯେ ଲୋକମାନେ ମାଙ୍କୁ ମେଲାଣି ଦେବା ପାଇଁ କେତେ ପ୍ରସ୍ତୁତ, ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଆଗ୍ରହ, ତାର ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଯେ ଯେହେତୁ 7 ଦିନ ଧରି ଯେଉଁ ମାଙ୍କର ପୂଜା ଚାଲିଥିଲା, ସେ ପୂଜା ଆଜି ସମ୍ପନ୍ନ ହୋଇଛି ଭଗବାନଙ୍କ ଦୟାରୁ। ନିଶ୍ଚିତ ଭାବରେ ଯେ ଯେଉଁ ବର୍ଷକର କରୋନା କଟକଣା ଥିଲା 2 ବର୍ଷର, ସେ କରୋନା କଟକଣା ଆଜି ଦୂର ହୋଇଛି। ସେଥିପାଇଁ 2 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି ଏବଂ ଉତ୍ସବ ମୁଖର କେନ୍ଦ୍ରାପଡ଼ାରେ ଆଜି ନାଚ କୁଦରେ ମସଗୁଲ ହୋଇଛନ୍ତି ସମଗ୍ର କେନ୍ଦ୍ରାପଡ଼ାବାସୀ। ସବୁଆଡ଼େ ବାଜା ବାଜୁଛି, ରୋଷଣୀ ହେଉଛି। ଗୋଟେ ପଟରୁ ଠାକୁର ଆସୁଛନ୍ତି, ଅନ୍ୟ ପଟରେ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଡାହାଣ ପଟେ ମଧ୍ୟ ଦେଖୁଛନ୍ତି ଯେ ଏପଟୁ ଠାକୁର, ତିନି ଆଡ଼ୁ ଠାକୁର ଆସୁଛନ୍ତି ଏବଂ ଏ ଯୋଉ କାକଟ ଛକ ରହିଛି, ଏଠି ତିନି ଆଡ଼ୁ ଠାକୁର ଆସି ଏ ଜାଗାରେ ଏକତ୍ରିତ ହେବା ପରେ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡକୁ ଯିବେ, ସେ ଜାଗାରେ ଭୋଗ ଖାଇବେ। ଏ ଯୋଉ ରୀତିନୀତି ପରମ୍ପରା ରହିଛି, ଯୋଉ ଐତିହାସିକ ଗଜଲକ୍ଷ୍ମୀ ପୂଜାର କେନ୍ଦ୍ରାପଡ଼ାର ଆଜି ଉତ୍ସବ ମୁଖ ରହିଛି। ସମଗ୍ର କେନ୍ଦ୍ରାପଡ଼ାରେ ଆଜି ଲକ୍ଷାଧିକ ଲୋକମାନଙ୍କର ସମାଗମ, ଯେହେତୁ ମାଙ୍କୁ ଆଜି ମେଲାଣି ଦିଆଯାଉଛି, ବିଦାୟ ଦିଆଯାଉଛି ଏବଂ ମାଙ୍କୁ ଆଜି ବିଦାୟ ଦେବାର ଏ ହେଉଛି ଅପୂର୍ବ ମୁହୂର୍ତ୍ତ, ଯୋଉ ସମୟରେ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି ଏବଂ ଛାତ ଉପରେ ମଧ୍ୟ ଲୋକମାନଙ୍କୁ କହିବି ଦେଖାଇବା ପାଇଁ ଯେ ଛାତ ଉପରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ସେଇ ମୁହୂର୍ତ୍ତକୁ ଯେତେବେଳେ ମାଙ୍କୁ ବିଦାୟ ଦିଆଯିବ। ବର୍ଷକରେ ଥରେ ଗଜଲକ୍ଷ୍ମୀ ପୂଜା ଆସୁଛି ଏବଂ ପ୍ରତିବର୍ଷ ଭଳି 2 ବର୍ଷର ଯୋଉ କରୋନାର ଯୋଉ କଟକଣା ଥିଲା, ସେ କଟକଣା ଭିତରେ ମାଙ୍କୁ ଦର୍ଶନ କରିବା ମଧ୍ୟ କାଠିକର ପାଠ ହେଇଯାଉଥିଲା। ଆଜି ସୁଯୋଗ ମିଳିଛି, ମାଙ୍କୁ ଏକତ୍ରିତ କରାଯାଇଛି ଟିକେ। ମାଙ୍କୁ ଆଜି ଏ ଜାଗାରେ ହଜାର ହଜାର ସଂଖ୍ୟାର ଲୋକ ରୁଣ୍ଡ ହୋଇଛନ୍ତି ଯେ ମାଙ୍କୁ ବିଦାୟ ଦେଉଛନ୍ତି। ସାମ୍ନାରେ ନାଚ ଚାଲିଛି, ଛୋଟ ଶିଶୁ, ବୃଦ୍ଧ, ମହିଳା, ଯୁବକ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ମାଙ୍କର ଏ ମେଲଣ ଉତ୍ସବରେ। କ୍ୟାମେରା ପର୍ସନ କହିବି, ଦେଖୁଛନ୍ତି କିଭଳି ଭାବେ କେତେ ଉତ୍ସବ ମୁଖର ହୋଇଛି କେନ୍ଦ୍ରାପଡ଼ା। ଆମେ ସିଧାସଳଖ କନକ ଟିଭି ମାଧ୍ୟମରେ ଦେଖାଉଛୁ ଯେ କେନ୍ଦ୍ରାପଡ଼ାର ଯେଉଁ ଐତିହାସିକ ଭସାଣି ଉତ୍ସବ, ଶତାଧିକ ବର୍ଷର ପରମ୍ପରା, ଏ ପରମ୍ପରାକୁ ବଜାୟ ରଖିଛନ୍ତି କେନ୍ଦ୍ରାପଡ଼ା ଲୋକମାନେ। କିନ୍ତୁ କରୋନାର ଯେଉଁ କଟକଣା ଥିଲା ତାହା ଦୂର ହୋଇଛି ଏବଂ ଲୋକମାନଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି, ଯାହାଫଳରେ ଆଜି ଦେଖୁଛନ୍ତି 2 ବର୍ଷ ପରେ ପୁଣି କରୋନା କଟକଣା ହଟିବା ପରେ କେନ୍ଦ୍ରାପଡ଼ା ଆଜି, ସମଗ୍ର କେନ୍ଦ୍ରାପଡ଼ା ଆଜି କହିବାକୁ ଗଲେ ନାଚରେ ମସଗୁଲ ହୋଇଯାଇଛି, ନାଚୁଛି କେନ୍ଦ୍ରାପଡ଼ା। ଏବଂ ତେଣୁ କିଭଳି ଭାବରେ ଯେଉଁ ଐତିହାସିକ ପୂଜାକୁ 2 ବର୍ଷ ଧରି ଅପେକ୍ଷା କରି ଲୋକମାନେ ରହିଥିଲେ, ଯେହେତୁ କରୋନାର କଟକଣା ଥିଲା, ଆସିପାରୁନଥିଲା। ଆମେ ଦେଖାଉଛୁ ଚିତ୍ର ଯେ ଅନ୍ନପୂର୍ଣ୍ଣା କ୍ଲବର ଠାକୁର ଗୋଟେ ପଟେ ଆସୁଛନ୍ତି, ଅନ୍ୟପଟେ ବିମଳାଇ କ୍ଲବର ଠାକୁର ଆସୁଛନ୍ତି, ତାର ଅନ୍ୟପଟରେ ଅନେକ ଅନେକ ଠାକୁର ଆସୁଛନ୍ତି। ଯେଉଁ ଠାକୁରମାନଙ୍କର ଯେଉଁ ମେଲାଣି ହେଉଛି, ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ଏବଂ ଉତ୍ସାହ। ଯେହେତୁ 2 ବର୍ଷ।
ଧରି କଟକଣା ରହିଥିଲା, କିଛି କରିହେଉନଥିଲା। କିନ୍ତୁ ଆଜି ଦେଖୁଛନ୍ତି, ଲୋକମାନଙ୍କ ଭିତରେ ଲକ୍ଷାଧିକ ଲୋକ ଆଜି ସମଗ୍ର କେନ୍ଦ୍ରାପଡ଼ା ସହର ଆଜି ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତେ ସେ ଦିନକୁ ଅପେକ୍ଷା କରିଥିଲେ ଯେ କିଭଳି ଭାବେ ମାଙ୍କୁ ମେଲାଣି ଦିଆଯିବ। ଯେଉଁ ସୁଯୋଗକୁ ଅପେକ୍ଷା କରିଥିଲେ, ଆଜି ଏକ ପ୍ରକାର କହିବାକୁ ଗଲେ ପୂରଣ ହୋଇଛି। ଏବଂ ଆଜି ମାଙ୍କର ଯେଉଁ ପୂଜା ବିଧିକୁ ପାଳନ କରାଯାଉଛି, ସେ ପାଳନ ପରେ ଆଜି ମାଙ୍କର ମେଲାଣି, ମାଙ୍କୁ ବିଦାୟ ଦିଆଯାଉଛି। ଦେଖୁଛନ୍ତି, ଉତ୍ସବ ମୁଖର ହୋଇ ଉଠିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଆବାଳ ବୃଦ୍ଧା ବନିତା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଯେହେତୁ ମାଙ୍କୁ ବିଦାୟର ସମୟ, ନିଶ୍ଚିତ ଭାବରେ ଏକ ଐତିହାସିକ ବାତାବରଣ କେନ୍ଦ୍ରାପଡ଼ାର ଯେଉଁ ଗଜଲକ୍ଷ୍ମୀ ପୂଜା, ଶହ ଶହ ବର୍ଷର ଏ ପରମ୍ପରା କାହିଁ କେବେଠାରୁ ଚାଲି ଆସିଛି। କିନ୍ତୁ 2 ବର୍ଷର ଯେଉଁ କରୋନାର କଟକଣା ରହିଥିଲା, ତା ଭିତରେ ମାଙ୍କୁ ଦର୍ଶନ କରିବା ମଧ୍ୟ ସମ୍ଭବ ହେଉନଥିଲା। କିନ୍ତୁ ଆଜି ପୁଣି ପୁନର୍ବାର ବର୍ଷକ ପରେ ମାଙ୍କର ଆଜି ମେଲାଣି ଉତ୍ସବ ହେଉଛି। ଉତ୍ସବ ମୁଖର କେନ୍ଦ୍ରାପଡ଼ା। ମୁଁ କହି ରଖିବାକୁ ଚାହେଁ ଦର୍ଶକମାନଙ୍କୁ ଯେ କେନ୍ଦ୍ରାପଡ଼ାରେ ଯେଉଁ ରହିଛି ଐତିହାସିକ ଯେଉଁ ମେଲଣ ଉତ୍ସବ, ଇଏ ପ୍ରାୟ ଅନ୍ୟ ସ୍ଥାନରେ ଦେଖିବାକୁ ମିଳେ ନାହିଁ। କାରଣ ଶହ ଶହ ମେଢ଼ ଏ ରାସ୍ତା ଦେଇ ଅତିକ୍ରମ କରନ୍ତି ଏବଂ ପୁରୁଣା ବସଷ୍ଟାଣ୍ଡରେ ଭୋଗ ଖାଆନ୍ତି, ପୁନର୍ବାର ଫେରନ୍ତି। ଏବଂ କହିବାକୁ ଗଲେ ଆଜି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଆସନ୍ତାକାଲି 2 ଦିନ ଧରି ଏ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ଆଜି ବନ୍ଧୁ ବାନ୍ଧବ ପରିଜନ ସମସ୍ତେ ଆଜି କେନ୍ଦ୍ରାପଡ଼ାରେ ଆସି ଯେଉଁମାନଙ୍କ ରହିଛନ୍ତି, ସେମାନେ ଆସି ଏକତ୍ରିତ ହୋଇଛନ୍ତି। ଏବଂ ମାଆଙ୍କର ଆଜି ହେଉଛି ମେଲାଣି। ଯେହେତୁ ମା ହେଉଛନ୍ତି ମା ଧନଦାତ୍ରୀ, ତାଙ୍କର ଆଜି ହେଉଛି ବିଦାୟ ଉତ୍ସବ। ତାଙ୍କ ପାଇଁ ସମଗ୍ର କେନ୍ଦ୍ରାପଡ଼ା ଆଜି ଚଳଚଞ୍ଚଳ ହୋଇ ଉଠିଛି। ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି ସମଗ୍ର କେନ୍ଦ୍ରାପଡ଼ାର ଅଞ୍ଚଳ। ତେଣୁ କହିବାକୁ ଗଲେ କିଭଳି ଭାବରେ ରହିଛି ଦେଖୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ଯେଉଁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାର ସିଧା ପ୍ରସାରଣ ଚିତ୍ର। ଏଠି ମେଲାଣି ଦିଆଯାଉଛି, ଗୋଟେ ଭାଇଚାରାର ପରମ୍ପରା। ଯେ ପୋଲିସ ଅଧିକାରୀ ରହିଛନ୍ତି, ଯେ ତହସିଲଦାର ରହିଛନ୍ତି, ତାକୁ ମଧ୍ୟ ସମର୍ଥିତ କରୁଛନ୍ତି ପୂଜା କମିଟିର ସଦସ୍ୟମାନେ, ଯେହେତୁ ସେମାନଙ୍କର ମଧ୍ୟ ସହଯୋଗ ରହିଛି। କିଭଳି ଭାବରେ କେତେ ନାଚ ଗୀତ ଆରମ୍ଭରେ ଲୋକମାନେ ପାଳନ କରୁଛନ୍ତି ଦେଖୁଛନ୍ତି। ନିଶ୍ଚିତ ଭାବରେ ଏକ ଆନନ୍ଦମୟ ଉତ୍ସବମୟ ପରିବେଶ ଭିତରେ କେନ୍ଦ୍ରାପଡ଼ାର ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ। ସେଥିପାଇଁ କହିବାକୁ ଗଲେ ଲୋକମାନଙ୍କ ଭିତରେ ପୁରପଲ୍ଲୀରେ ଯେଉଁ ଲୋକ ରହିଛନ୍ତି, ସେମାନେ ମଧ୍ୟ ଆଜି ଛୁଟି ଆସିଛନ୍ତି କେନ୍ଦ୍ରାପଡ଼ାକୁ ଦେଖିବା ପାଇଁ। ଯେହେତୁ ମାଆଙ୍କର ଆଜି ଦୀର୍ଘ 2 ବର୍ଷର କରୋନା କଟକଣା ହଟିଛି ଏବଂ ତାପରେ ମାଆଙ୍କର ଆଜି ପୂଜା ମେଲାଣି ହେଉଛନ୍ତି ମା। ମା ଯାଉଛନ୍ତି, ସିଧାସଳଖ ବିଦାୟ ନେଉଛନ୍ତି, ପୁଣି ଗୋଟେ ବର୍ଷକୁ ଅପେକ୍ଷା କରାଯିବ। ଏଇ ଯେଉଁ ମୁହୂର୍ତ୍ତକୁ ଲୋକମାନଙ୍କ ଭିତରେ ଯେଉଁ ଭାବାବେଗ, ତାହା ଆଜି ସ୍ପଷ୍ଟ ଭାବେ ଦେଖାଯାଉଛି। ମା କିଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ କିଭଳି ଲୋକମାନେ
ସନ୍ତୋଷ, ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେମାନେ ଆନନ୍ଦିତ ରହିଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି, ବିଦାୟ ଦେଉଛନ୍ତି। ଆର ବର୍ଷକୁ ଅପେକ୍ଷା ରହିଛି ଏବଂ ସେଥିପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ମାଙ୍କ ଭସାଣ ଯାତ୍ରାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।